ତରଭୁଜରେ ତିଆରି କରିନେବା ଦୁଇ ପ୍ରକାରର ସୁନ୍ଦର ଥଣ୍ଡା ଥଣ୍ଡା ଡ୍ରିଙ୍କ, ଯାହାକୁ ଯେକୌଣସି ବି ସମୟରେ ଘରେ ତିଆରି କରିବା ଅତି ସହଜ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ.comକୁ ବହୁତ ବହୁତ ସ୍ୱାଗତ। ଆଗରେ ମଧ୍ୟ ଆମ ଚ୍ୟାନେଲ୍ ଏମିତି ବହୁତ ଗୁଡ଼ିଏ ଥଣ୍ଡା ରେସିପି ସବୁ ଅପଲୋଡ଼ ହେଇଛି, ଯାହା ଏ ଖରାଦିନରେ ବିଶେଷ କରି ବହୁତ ଆରାମ ଲାଗିଥାଏ ଆଉ ବନେଇବା ସେମିତି ମଧ୍ୟ ଅତି ସହଜ। ସବୁ ରେସିପିର ଲିଙ୍କ୍ ପାଇଯିବେ ଏ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ତେବେ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଏଠି ମୁଁ ଗୋଟେ ତରଭୁଜକୁ ଖଣ୍ଡ କରିନେଲା ପରେ ସବୁ ଏମିତିଆ କାଟି ନେଉଛି ସ୍ଲାଇସ୍ କରିକି। ବେଶୀ ମୋଟା ସ୍ଲାଇସ୍ କରିବେନି, ଟିକେ ପତଳା ରଖିବେ, ଯେମିତି ବିଲକୁଲ ଏଠି ମୁଁ କରୁଛି। ଆଉ ଯେହେତୁ ଏଠି ଆମେ ଦୁଇ ପ୍ରକାରର ତିଆରି କରିବା ତରଭୁଜକୁ ନେଇ ଡ୍ରିଙ୍କସ୍, ତ ଏଠି ଆମକୁ ଗୋଟେ ପ୍ରକାରରେ ଛୋଟ ଛୋଟ ଦରକାର, ସେଥିପାଇଁ ଟୋଟାଲି ଏଠି ମୁଁ କାଟି ନେଉଛି ଏମିତି ଛୋଟ ଛୋଟ କରିକି, ନହେଲେ ଆପଣ ବଡ଼ ସ୍ଲାଇସ୍ ବି ରଖିପାରିବେ। ଆଉ ତା ସହିତ ଏଇ ଛୋଟ ଛୋଟ ଖଣ୍ଡରୁ ମୁଁ ଏଠି କାଢ଼ି ନେଉଛି ମଞ୍ଜିକୁ ମଧ୍ୟ ଏମିତି କଣ୍ଟା ଚାମଚ କିମ୍ବା ଛୁରୀ ସାହାଯ୍ୟରେ କାଢ଼ି ନେବେ, ଯେଉଁଟାକି ପିଇବା ପାଇଁ ହେଉ କିମ୍ବା ତରଭୁଜ ଖାଇବା ପାଇଁ ପାଟିକୁ ଆଉ ମଞ୍ଜି ଲାଗିନଥାଏ, ବଢ଼ିଆ ଲାଗିଥାଏ। ତା ସହିତ ଏଠି ମୁଁ ମିଠା ପାଇଁ ନେଇଯାଇଛି ଚିନି, ରୁହ ଆଫଜା କିମ୍ବା ରୋଜ୍ ସିରପ୍ ନେଇଯିବେ, ଯେଉଁଟାକି ଆରାମସେ ସୁପର ମାର୍କେଟରେ, ରାସନ ଦୋକାନ କିମ୍ବା ଅନଲାଇନ୍ ବି ମିଳିଯାଉଛି। ଇଏ ଦେଖନ୍ତୁ କେତେ ସୁନ୍ଦର ରଙ୍ଗ ଆସୁଛି, ପୁରା ନ୍ୟାଚୁରାଲ୍ କଲର୍, ତା ସହିତ ବଢ଼ିଆ ବାସ୍ନା ବି ଦେଇଥାଏ ଆଉ ହାଲକା ମିଠା ମଧ୍ୟ। ତା ସହିତ କ୍ଷୀର ନେଇଯାଇଛି ଏଠି ମୁଁ ସିଝେଇକି, ଯେଉଁଟାକି ଟିକେ ଥଣ୍ଡା ହେଇଗଲା ପରେ ବାହାରେ ତାପରେ ମୁଁ ଫ୍ରିଜ୍ ଭିତରେ ରଖି ନେଇଥିଲି। ପୁରା ଚିଲ୍ଡ ଅଛି, ତେଣୁ ପୁରା ଥଣ୍ଡା କ୍ଷୀର ହିଁ ଏଠି ନେବେ। ତ ପ୍ରଥମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ନେଇଯିବା 2 ବୋଲ ତରଭୁଜର ଖଣ୍ଡକୁ, ଯାହାକୁ ମୁଁ ପ୍ରଥମେ 15-20 ମିନିଟ୍ ପାଇଁ ରଖିଦେଇଥିଲି ଫ୍ରିଜର ଭିତରେ କିମ୍ବା ଯେଉଁଠି ବରଫ ଜମା ଯାଇଥାଏ, ତାହାଦ୍ୱାରା ଇଏ ପୁରା ଥଣ୍ଡା ଥଣ୍ଡା ହେଇଯାଇଥାଏ ଆଉ ପିଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତା ସହିତ ଏଠି ମିଠା ପାଇଁ ନେଇଯାଇଛି ମୁଁ ଚିନି 2 ବଡ଼ ଚାମଚ କିମ୍ବା କମ୍ ଦେଇଥିବେ, ନହେଲେ ପୁରା ସ୍କିପ୍ କରିପାରିବେ। ତରଭୁଜ ଯେହେତୁ ହାଲକା ମିଠା ରହିଥାଏ, ତେଣୁ ଦେଖିକି ଦେବେ। ତା ସହିତ କ୍ଷୀର ଦେଇଦେବା। ପ୍ରଥମରୁ ମୁଁ ଅଳ୍ପ ଦେଉଛି, କାରଣ ତରଭୁଜରେ ବି ବହୁତ ପରିମାଣର ପାଣି ଅଂଶ ରହିଥାଏ। ତ ଏଠି ମୁଁ 1/4 କିମ୍ବା 3ରୁ 4 ଚାମଚ କ୍ଷୀର ଦେଇଦେଇଛି। ତା ସହିତ 2 ବଡ଼ ଚାମଚ ରୁହ ଆଫଜା, ଯେଉଁଟାକି ବହୁତ ଷ୍ଟ୍ରଙ୍ଗ ଫ୍ଲେଭର ଥାଏ, ବାସ୍ନା ମଧ୍ୟ, ସେଥିପାଇଁ ହାଲକା ଖାଲି ଫ୍ଲେଭର ବାସ୍ନା ଆସିବା ପାଇଁ 2 ବୋଲ୍ ପାଇଁ 2 ଚାମଚ ସଫିସିଏଣ୍ଟ ହେଇଥାଏ ରୁହ ଆଫଜା। ତ ଏମିତି କରିକି ଏବେ ଆମେ ସବୁକୁ ଗ୍ରାଇଣ୍ଡ କରିନେବା। ଆଉ ତାପରେ ଦେଖନ୍ତୁ ଏଠି ମୁଁ ମୋର ସର୍ଭିଂ ଗ୍ଲାସ୍କୁ ସଜେଇ ନେଉଛି ଆଉ ଟିକେ ସୁନ୍ଦର ଆଟ୍ରାକ୍ଟିଭ୍ ଦେଖାଯିବା ପାଇଁ କିଛି ରୁହ ଆଫଜା ଦେଇକି। ଆଉ ତା ସହିତ ଉପରେ ଢାଳିଦେବା ଆମେ ଗ୍ରାଇଣ୍ଡ କରି ରଖିଥିବା ତରଭୁଜକୁ। ହାଲକା ଖଦଡ଼ା ରହିଥିଲେ ବି ଭିତରେ କିଛି ଅସୁବିଧା ନାହିଁ, ଯେଉଁଟାକି ପିଇଲା ବେଳେ ବି ପାଟିକୁ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ଏମିତି କରିକି ଦେଖନ୍ତୁ ୱାଟରମେଲନ୍ ମିଲ୍କ ସେକ୍ କିମ୍ବା ତରଭୁଜ ମିଲ୍କ ସେକ୍ର ଏଇ ଗ୍ଲାସ୍ଟିକୁ ମୁଁ ସଜେଇ ନେଇଛି ତରଭୁଜର ଖଣ୍ଡ ଆଉ କିଛି ରୁହ ଆଫଜା ଉପରେ ଦେଇକି। ଏ ଥଣ୍ଡା ଥଣ୍ଡା ମିଲ୍କ ସେକ୍କୁ ପିଇଲା ମାନେ ଆତ୍ମା ମନ ପୁରା ଥଣ୍ଡା ଥଣ୍ଡା ହେଇଯାଇଥାଏ। ତ ଆକୁ ରଖିଦେବା ସାଇଡ଼୍ କରିକି ଯିବା ଆମର ନେକ୍ସଟ ଡ୍ରିଙ୍କ ବନେଇବା ପ୍ରୋସେସ୍କୁ। ତ ତା ପାଇଁ ଏଠି ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲରେ ନେଇଯାଇଛି ଢେର ସାରା ବରଫର ଖଣ୍ଡ, ତା ସହିତ ଗୋଟେ ଗ୍ଲାସ୍ ଭରିକି ପୁରା ଥଣ୍ଡା ଥଣ୍ଡା ଚିଲ୍ଡ କ୍ଷୀର, 2 ବଡ଼ ଚାମଚ ମିଠା ପାଇଁ ଚିନି କିମ୍ବା ସ୍ୱାଦ ଅନୁସାରେ କମ୍ ବେଶୀ କରିନେବେ। ତା ସହିତ 2 ବଡ଼ ଚାମଚ ମଧ୍ୟ ରୁହ ଆଫଜା ନେଇଛି, ଯେଉଁଟାକି ଷ୍ଟ୍ରଙ୍ଗ ଫ୍ଲେଭର ବାସ୍ନା ଆସିଥାଏ କହିଥିଲି, ତେଣୁ ଦେଖିକି କେୟାରଫୁଲି କିମ୍ବା ସ୍ୱାଦ ଅନୁସାରେ ଆଡ଼୍ କରିବେ। ଆଉ ଚିନି କ୍ଷୀର ଭଲ ଭାବରେ ପୁରା ଫେଣ୍ଟି ନେବେ, ଯେମିତି ସବୁ ଏକାଠି ମିଶିଯିବ। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଗୋଟେ ହାଲକା ପିଙ୍କ କଲର୍ ଗୋଲାପୀ ରଙ୍ଗ ଆସିଗଲା ଆମର ଏଇ କ୍ଷୀରର ରଙ୍ଗ। ଆଉ ଏବେ ଏଥିରେ ଦେଇଦେବା ଗୋଟେ ବୋଲ୍ ଛୋଟ ଛୋଟ କଟା ତରଭୁଜକୁ। ମନେ ରଖିବେ ଡ୍ରିଙ୍କ ତିଆରି କରିବା ପାଇଁ ନିହାତି ଭାବରେ ପତଳା ପତଳା ପୁରା ଯେତେ ପାରିବେ ଛୋଟ ଛୋଟ କରିକି ତରଭୁଜର ଖଣ୍ଡ ଦେବା ପାଇଁ, ତ ସୁନ୍ଦର ଦେଖାଯିବା ସହିତ ଖାଇବା ପାଇଁ ବି ବଢ଼ିଆ ଲାଗିଥାଏ। ତ ସବୁକୁ ଗୋଳେଇ ନେଲା ପରେ ଆମର ଏଇ ଡ୍ରିଙ୍କଟି ମଧ୍ୟ ତିଆରି ହେଇଗଲା, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସହଜ ବି ଦେଖିଲେ। ଆକୁ ଏବେ ଆମେ ସେମିତିଆ ବି ସର୍ଭିଂ ଗ୍ଲାସ୍କୁ ଢାଳି ନେବା, କିନ୍ତୁ ତା ପୂର୍ବରୁ ଏଠି ମୁଁ ଆକୁ ସେଇଭଳିଆ ରୁହ ଆଫଜା ଦେଇକି ଆଉ ଟିକେ ସୁନ୍ଦର ଆଟ୍ରାକ୍ଟିଭ୍ ଦେଖାଯିବା ପାଇଁ ସଜେଇ ନେଉଛି। ତ ଦେଖିପାରିଲେ ତରଭୁଜକୁ ନେଇକି ଝଟପଟ ରେଡ଼ି ହେଇଯାଉଥିବା ଥଣ୍ଡା ଥଣ୍ଡା ଦୁଇ ପ୍ରକାର ଡ୍ରିଙ୍କ ଆମେ ତିଆରି କରିନେଲେ। ଗୋଟିଏ ତରଭୁଜର ମିଲ୍କ ସେକ୍ ଆଉ ଗୋଟିଏ ମହବ୍ବତ କା ସରବତ କୁହାଯାଇଥାଏ ଏହାକୁ, କିନ୍ତୁ ଏଠି ଆମେ ୟାକୁ ଆଉ କ'ଣ ନାଁ ଦେଇପାରିବା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଏବେ ଆଉ ଡେରି କାହିଁ କରୁଛନ୍ତି, ଖରା ଦିନରେ ତ ବଢ଼ିଆ ସବୁ ତରଭୁଜ ଆସିଯାଉଛି, ବଢ଼ିଆ ନାଲି ନାଲି ତରଭୁଜ ଆଣିକି ଏମିତି ଥଣ୍ଡା ଥଣ୍ଡା ଏନ୍ଜୟ କରନ୍ତୁ, ଆହୁରି ଖରା ପାଗକୁ ମଜାଦାର ବନାନ୍ତୁ। ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।